ମୋ ବାପା ଭାରି ରାଗି। ସେଦିନ ଦ୍ୱିପହରେ ବୋଉ ରାନ୍ଧିଥିବା ତରକାରୀ ଭଲ ଲାଗିଲାନି। ମୁଁ ଭାତ ଥାଳି ଫୋପାଡ଼ି ଦେଲି। ବାପା ରାଗିକି ଗୋଟେ ବାଡ଼ିରେ ମୋ ହାତକୁ ଦେଲେ ପାହାରଟେ। ମୋ କାଣି ଆଙ୍ଗୁଠିଟି ଫୁଲିଗଲା। ସାରା ଦିନ ବାପା ମୋ ସହ କଥା ହେଲେନି। ସେଦିନ ରାତିରେ କାହା ସ୍ପର୍ଶରେ ମୋ ନିଦ ଭାଙ୍ଗିଗଲା। ଜିରୋ ପାୱାର ଲାଇଟ୍ରେ ମୁଁ ସ୍ପଷ୍ଟ ଦେଖିପାରିଲି, ବାପା ମୋ ହାତକୁ ଆଉଁସୁଥିଲେ ଓ କଇଁ କଇଁ ହୋଇ କାନ୍ଦୁଥିଲେ। ହଁ, ମୋ ବାପା ଭାରି ରାଗି। ମୋର 10 ଟଙ୍କା ଦରକାର ଥିଲା। ମୁଁ ଜିଦ୍ ଧରିଥିଲି। ବୋଉ ମୋତେ ଟଙ୍କା ନ ଦେବା ପାଇଁ ଯୁକ୍ତି କରୁଥିଲା। ମୁଁ ବୋଉ ଉପରେ ଚିଡ଼ିକି ଚାରିପଦ ଝାଡ଼ିଦେଲି। ବାପା ଦେଲେ ମୋତେ ଥାପୁଡ଼େ। ମୁଁ କାନ୍ଦି କାନ୍ଦି ଶୋଇଲି। ତା ପରଦିନ ସକାଳୁ ବାପା ମୋ ସହ ସ୍କୁଲ ଗଲେ। ହଁ, ସ୍କୁଲ ଗେଟ୍ ପାଖରେ ପର୍ସରୁ 10 ଟଙ୍କା କାଢ଼ି ମୋ ହାତକୁ ବଢ଼ାଇ ଦେଲେ। କ'ଣ 10 ଟଙ୍କା ଦରକାର ଥିଲା ବୋଲି କହୁଥିଲୁ, ନେ, କିନ୍ତୁ ବୋଉକୁ କହିବୁନି। ମୋ ବାପା ଭାରି ରାଗି। ମୁଁ ଦିଲ୍ଲୀରେ ଚାକିରି କଲାବେଳେ ସେଠାରେ ଜଣେ ପଞ୍ଜାବୀ ଝିଅକୁ ଭଲ ପାଇ ବାହା ହୋଇଗଲି। ବାପାଙ୍କୁ ଚିଠି ଲେଖି ଜଣାଇଦେଲି। ବାପା ଚିଠିର ଉତ୍ତରରେ ଲେଖିଲେ, ମୁଁ ତାଙ୍କ ପାଇଁ ମରିଗଲି। 6 ମାସ ପରେ ମୋ ସ୍ତ୍ରୀକୁ ଧରି ଗାଁକୁ ଗଲି। ବାପାଙ୍କୁ ମୁଣ୍ଡିଆ ମାରିଲି। ସେ ପଦେ ବି କିଛି ନ କହି ମୁହଁ ବୁଲାଇ ଚାଲିଗଲେ। ତା ପରଦିନ ଭୋରୁ ବାପା ଜାଲ ନେଇ ପୋଖରୀରେ ମାଛ ଧରୁଥିଲେ, କାରଣ ତାଙ୍କ ପୁଅକୁ ଗାଁ ପୋଖରୀର ରୋହି ମାଛ ଭାରି ଭଲ ଲାଗେ। ହଁ, ମୋ ବାପା ଭାରି ରାଗି। ଦୁନିଆରେ ମା ବାପାଙ୍କ ସ୍ଥାନ କେହି ବି ନେଇପାରିବେନି। ହଁ, ମା ଓ ବାପା ଭିତରେ ଗୋଟିଏ ଫରକ ଅଛି। ମା ତା ଛୁଆକୁ କେତେ ଭଲ ପାଏ ସେଇଟା ସେ କହିପାରେ, ହେଲେ ବାପା କେବେ କହିପାରେ ନା ସେ କେତେ ଭଲ ପାଏ। ଲଭ୍ you ବାପା, I love you so much.